ନିଜ ଦେଶରେ ଫସିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କରାଯାଉଛି ଜୋରଦାର ବିରୋଧ। ଟ୍ରମ୍ପଙ୍କ ନୂଆ ସୀମା ଶୁଳ୍କ ବା ଟାରିଫକୁ ନେଇ ଆମେରିକାରେ ବିଦ୍ରୋହ ହେଲାଣି। ଦେଶର 25 ରାଜ୍ୟ ୟୁଏସ୍ ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା ଦାଖଲ କରିଛନ୍ତି। ସୁପ୍ରିମକୋର୍ଟଙ୍କ ପୁରୁଣା ନିଷ୍ପତ୍ତିକୁ ନଜରଅନ୍ଦାଜ କରି ଟ୍ରମ୍ପ ନୂଆ ଟାରିଫ ଲଗାଇଥିବା ନେଇ ସମସ୍ତ ରାଜ୍ୟ ଅଭିଯୋଗ କରିଛନ୍ତି। ୟୁଏସ୍ ଗତ ମାସରେ ୟୁରୋପ ସମେତ 59 ଦେଶ ଉପରେ ଦୁଇ ଅଙ୍କ ବିଶିଷ୍ଟ ଟାରିଫ ଲଗାଇଥିଲା। ଏ ସମସ୍ତ ଦେଶ ଶ୍ରମିକ ବିରୋଧୀ ଏବଂ ଶ୍ରମିକମାନଙ୍କୁ ଅଧିକ ଚାପ ପକାଇ କାର୍ଯ୍ୟ କରୁଛନ୍ତି। ଏପରି କାର୍ଯ୍ୟକୁ ରୋକିବାରେ ମଧ୍ୟ ସେମାନେ ବିଫଳ ହେଉଛନ୍ତି। ଏହାପରେ ଟ୍ରମ୍ପ ନୂଆ ଟାରିଫ ଲଗାଇଥିଲେ। ଏହାକୁ ସେହି ସମୟରେ ଲାଗୁ କରାଯାଇଥିଲା, ଯେତେବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଲଗାଯାଇଥିବା ଟାରିଫର ସମୟସୀମା ଶେଷ ହେବାକୁ ବସିଥିଲା। ଟ୍ରମ୍ପଙ୍କ ବିରୋଧରେ ଯେଉଁ ମାମଲା ହୋଇଛି, ତାକୁ ନେଇ ନ୍ୟୁୟର୍କର ଆଟର୍ଣ୍ଣି ଜେନେରାଲ ଲେଟିସିଆ ଜେମ୍ସ କହିଛନ୍ତି ଯେ ସୁପ୍ରିମକୋର୍ଟରେ କେସ୍ ହାରିବା ପରେ ପ୍ରଶାସନ ପୁଣି ଥରେ ନୂଆ ଟାରିଫ ଲଗାଇ ସାଧାରଣ ଲୋକଙ୍କ ଉପରେ ଟିକସ ବୋଝ ପକାଉଛି, ଯାହା ଠିକ୍ ନୁହେଁ। ତେବେ ଟ୍ରମ୍ପଙ୍କ କହିବା ଅନୁସାରେ ଅଧିକ ଟିକସ ଲଗାଇଲେ ଆମେରିକାର ନିଜସ୍ୱ ଭିତ୍ତିଭୂମି ସୁଦୃଢ଼ ହେବ। ତେଣୁ ସେ ଗତବର୍ଷ ଟାରିଫ ଲଗାଇଥିଲେ। 1977ର International Emergency Economic Powers Act ଅନୁଯାୟୀ ସେ ଅନେକ ଦେଶ ଉପରେ ଟାରିଫ ଲଗାଇଥିଲେ। କିନ୍ତୁ ଗତ ଫେବୃଆରୀରେ ସୁପ୍ରିମକୋର୍ଟ ଏପରି ଉଚ୍ଚ ଟାରିଫ ଲଗାଇବା ଅଧିକାର ସରକାରଙ୍କ ପାଖରେ ନଥିବା କହିଥିଲେ। ଫଳରେ ଟ୍ରମ୍ପ ସରକାର ଆଦାୟ କରିଥିବା ଟିକସ ଫେରସ୍ତ କରିଥିଲେ। ଏହାପରେ 10 ପ୍ରତିଶତର ଅସ୍ଥାୟୀ ଟିକସ ଲାଗୁ କରିଥିଲେ, ଯାହାର ଅବଧି ଜୁଲାଇ 24 ତାରିଖରେ ଶେଷ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।